ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୀତାମାତାଙ୍କର କର୍ମଫଳ ଉପରେ ସୁନ୍ଦର କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଭଗବାନଙ୍କୁ ସ୍ତୁତି କରିବା। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳ ନୀଳୟ ସର୍ବ ଅମଙ୍ଗଳ ହାରି। ଜଗନ୍ନାଥ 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 ତ୍ରାହି ମାମ, ମହାବାହୁ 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 ରକ୍ଷା ମାମ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦତ୍ତାତ୍ରେୟ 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 ତ୍ରାହି ମାମ, ଶ୍ରୀଗୁରୁ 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 ରକ୍ଷା ମାମ। ପୁଣି ଦେଖନ୍ତୁ କିଭଳି ଭାବରେ ଭଗବାନଙ୍କୁ ପ୍ରଣାମ କରିବା। ସ୍ୱବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କରୌ, ସ୍ୱାଗ୍ରତଃ ପୂଜୟେତେ ଗୁରୁ ଚନ୍ୟଥା ନିଷ୍ଫଳಂ ଭବେତ୍। ବାମରେ ବାମ ମୁହାଁ କରି ବିଷ୍ଣୁକୁ, ଦକ୍ଷିଣ ମୁହାଁ କରି ଶଙ୍କରକୁ, ସାମ୍ନାରେ ମୁଖ କରି ଗୁରୁଦେବଙ୍କୁ ପ୍ରଣାମ କରିବା ଉଚିତ। ନଚେତ୍ ନିଷ୍ଫଳ ହୋଇଯିବ, ଶୁଭଙ୍କର ଫଳ ମିଳିବ ନାହିଁ। ରାମ ତାଳି, ଉପରକୁ ଦୁଇ ହାତ କରି ତାଳି ମାରିବା। 25 ଥର ହେଇପାରେ, 108 ଥର କରିପାରିବୁ। ଦକ୍ଷିଣା ତାଳି, ଏସବୁ କଥା ଆପଣମାନେ ଜାଣିଛନ୍ତି। ରାମତାଳି କହିସାରିଛି। ପଛମୁହାଁ କରି ତାଳି ମାରିବା। ବାମ ତାଳି, ବାମ ହାତର ପାପୁଲି ସ୍ଥିର ରହିବ, ଦକ୍ଷିଣ ହାତର ପାପୁଲି ଯାଇ ମାଡ଼ ଖାଇବ। ଦକ୍ଷିଣ ତାଳି, ଦକ୍ଷିଣ ହାତର ପାପୁଲି ସ୍ଥିର ରହିବ, ବାମ ହାତର ପାପୁଲି ଯାଇ ମାଡ଼ ହେବ। ଏସବୁ କଥା ଭଲ ଭାବରେ ଜାଣିବା ଦରକାର, ଯାହାକି ଏସବୁ କଲେ ଅଣ୍ଟା ବଥା, ସ୍ନାୟୁ ଦୋଷ, ବିପି, ରକ୍ତଚାପ ଏସବୁ ଦୂରେଇ ଯିବ, ଦୂରେଇ ଯିବ ନା। ସୀତା ମାତା ଭୁଜା ଜନକ ନନ୍ଦିନୀ, ସେଇ ସୁନୟନଙ୍କର କନ୍ୟା ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାଲ୍ୟ ଅବସ୍ଥାରେ ନିଜର ପେଣ୍ଡୁ ଖୋଜିବାକୁ ଯାଇ ଏକ ଗୃହ ମଧ୍ୟରେ ପ୍ରବେଶ କଲେ, ଯେଉଁ ଗୃହରେ ଶିବଧନୁ ରହିଥିଲା, ଯାହାକି ଆପଣମାନେ ଜାଣିଛନ୍ତି। ପରଶୁରାମ ସେଇ ଶିବଧନୁକୁ ଜନକ ଋଷିଙ୍କୁ, ଜନକ ରାଜର୍ଷି ଥିଲେ ନା, ରାଜା ହୋଇ ସନ୍ନ୍ୟାସୀ ବ୍ରତ ପାଳନ କରିଥିଲେ, ପ୍ରଦାନ କରିଥିଲେ। ସେଇ ସୀତାମାତା କ'ଣ କଲେ? କେହି କେହି ମତ ଦିଅନ୍ତି ଘର ସଫା କରୁଥିଲେ, ସେଇ ଶିବଧନୁକୁ ଉଠାଇଥିଲେ। ଏଇ ଦୃଶ୍ୟ ଜନକ ରାଜା ଦେଖିନେଲେ, ମନେ ମନେ ଚିନ୍ତନ କଲେ, ଯିଏ ଏଇ ଶିବଧନୁକୁ ଉଠେଇବ ନା, ସେଇ ମୋର ଯୋଗ୍ୟ ଜ୍ୱାଇଁ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ବାଲ୍ୟ ଅବସ୍ଥାରେ ଅତୀବ ଚଳଚଞ୍ଚଳା ରହିଥିଲେ, ଦୁଷ୍ଟ ଥିଲେ, ତମ ଗୁଣକୁ ଧାରଣ କରିଥିଲେ, ମନ ସ୍ଥିର ନଥିଲା। ଏଇଭଳି ଚଳଚଞ୍ଚଳତା ଦେଖି ମା ଚିନ୍ତିତ ହୋଇଗଲେ, କ'ଣ ପାଇଁ ଏତେ ଚଳଚଞ୍ଚଳ ହେଉଛ ବିନା କାରଣରେ? ବୃକ୍ଷରେ ଅନେକ ପାଚିଲା ଫଳ ରହିଛି ନା, ସେସବୁକୁ ତୋଳିବା, ଫିଙ୍ଗିବା, ବୃକ୍ଷକୁ ହଲାଇବା, ଯାହାଫଳରେ ପକ୍ଷୀମାନେ ବସା ବାନ୍ଧିଛନ୍ତି, ଭୟରେ ସେ ବୃକ୍ଷରୁ ଉଡ଼ି ପଳାନ୍ତି। ଏଇସବୁ ଦୃଶ୍ୟ ଦେଖିଲେ ମା ଚିନ୍ତିତ ହେଲେ। ସଦାବେଳେ ଏପଟ ସେପଟ ହେବା, ସ୍ଥିର ହେବା ନାହିଁ। ତେଣୁ କ'ଣ କଲେ? ମଧ୍ୟରାତିରେ ମାଙ୍କ ପାଖରେ ସୀତାମାତା ଶୋଇଥିଲେ। ଅତି ମାତ୍ରାରେ ଚଳଚଞ୍ଚଳ ପ୍ରକ୍ରିୟା ଆରମ୍ଭ ହେଉଥିଲା, ମନ ସ୍ଥିର ନଥିଲା, ସ୍ୱପ୍ନାଦେଶ ପ୍ରକ୍ରିୟା ଆରମ୍ଭ ହେଉଥିଲା।
ମା ବିଚଳିତ ହୋଇଗଲେ। କ'ଣ କରିବେ? ବାପାଙ୍କ ନିକଟକୁ ଗଲେ। କନ୍ୟାର ଗୁଣ ଲକ୍ଷଣ ଭଲ ଲାଗୁନାହିଁ। କୁହାଯାଏ ମାର ସମସ୍ତ ଗୁଣ କନ୍ୟା ନିଅନ୍ତି, ପିତାଙ୍କର ସମସ୍ତ ଗୁଣ ପୁତ୍ର ନିଅନ୍ତି। ତେଣୁ ମା ଜାଣିପାରେ ମୋର ପୁଅ କିମ୍ବା ମୋର କନ୍ୟା ଠିକ୍ ଭାବରେ ରହିଛନ୍ତି କି ନାହିଁ, ଏସବୁ କଥା ଭଲ ଭାବରେ ଜାଣିଥାନ୍ତି। ସବୁ କଥା କହିଲେ, ସୀତାଙ୍କର ଗୁଣ ଲକ୍ଷଣ ମୋତେ ଭଲ ଲାଗୁନାହିଁ। ଯେତେବେଳେ ପତ୍ନୀଙ୍କ ନିକଟରୁ ଜନକ ମୁନି, ରାଜର୍ଷି ଜନକ ସବୁକିଛି ଶୁଣିଲେ ନା, କ'ଣ କହିବେ? ବ୍ୟସ୍ତ ହୁଅ ନାହିଁ, ପିଲା ସମୟ ବଳେ ସବୁକିଛି ଠିକ୍ ହେଇଯିବ। ଠିକ୍ ଅଛି, ଆସନ୍ତାକାଲି ଆମ୍ଭେମାନେ ବଣକୁ ଯିବା, ଭ୍ରମଣ କରିବା। ବାପା ଡାକିଲେ, ସେଇ କନ୍ୟାକୁ ଡାକିଲେ, କ'ଣ ପାଇଁ ଅକାରଣେ ପକ୍ଷୀମାନଙ୍କୁ କଷ୍ଟ ଦେଉଛ? ତୁମର କାର୍ଯ୍ୟରେ ସେମାନେ କଷ୍ଟ ପାଉଛନ୍ତି। ସୀତା ମାତା କ'ଣ କହିଲେ? ବାପା ମା ଉପସ୍ଥିତି ଜାରି କରିଛନ୍ତି ନା, ମୋତେ ମା କରିଦିଅ, ମା କଲେ ମୁଁ ଶାନ୍ତ ହୋଇଯିବି, ମୁଁ ଅସ୍ଥିର ହେବି ନାହିଁ। ଠିକ୍ ଅଛି, ଆଜିଠାରୁ ତୁ ଏଇ ଚଢ଼େଇଙ୍କର ମାତା ହେବୁ। ଯାହାଫଳରେ ସ୍ଥିର ହୋଇଗଲେ। ପୁଣି କ'ଣ ଘଟିବେ? ପୂର୍ବ ଭଳି ଆଉ ଏପଟ ସେପଟ ହେଉନଥିଲେ। ଅସ୍ଥିର ମନ ଟିକିଏ ସ୍ଥିର ହୋଇଗଲା। ଦୁର୍ବାସା ଋଷିଙ୍କର ଠାରୁ କୈକେୟୀ ମାତା ବର ପାଇଥିଲେ। ସୀତା ମଧ୍ୟ କୃପା ହାସଲ କରିଥିଲେ। ଚଢ଼େଇର ଭାଷା ବୁଝିପାରିବେ। ଆସନ୍ତା କାଲିଠାରୁ ଯିଏ ସିଂହାସନରେ ବସିବ ମୃତ୍ୟୁବରଣ କରିବ। କେତେ ଦିନ ଯାଏ? 14 ବର୍ଷ ଯାଏ। ଚଢ଼େଇ କଥୋପକଥନ କରିଥିଲେ। ଠିକ୍ ସମାନ ପ୍ରକ୍ରିୟା ଘଟିଥିଲା। ସଖୀମାନଙ୍କ ସହିତ ବଣରେ ଭ୍ରମଣ କରୁଥିଲେ। ସେଇ ବିଶାଳମୟ ଅଶୋକ ବୃକ୍ଷ ରହିଥିଲା, ଶୁଆଶାରୀ ରହୁଥିଲେ। ସେପଟେ ପିତାମାତା ଭ୍ରମଣ କରୁଥିଲେ, ସୈନ୍ୟ ସାମନ୍ତ ମଧ୍ୟ ଯାଉଥିଲେ। ଯେତେବେଳେ ମନ ଏପଟ ସେପଟ ହୁଏ, ଭାରାକ୍ରାନ୍ତ ରୁହେ, ଭ୍ରମଣ କଲେ ମନ ଶାନ୍ତ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ଘଟିବ? ଶୁଆଶାରୀ କଥୋପକଥନ କରୁଛନ୍ତି। ସୀତାମାତାଙ୍କୁ ଦେଖିଲେ। ପ୍ରତ୍ୟେକ ପକ୍ଷୀ ସୀତାମାତାଙ୍କୁ ମା ମା ଡାକୁଥିଲେ, କାହିଁକି ନା ସୀତାମାତା ମା ହୋଇଗଲେ ନା। ସୁନ୍ଦର ଭାବରେ କହୁଛନ୍ତି, ସାରି କହୁଛି, ଆରେ ତୁମେ କ'ଣ ଭୁଲିଗଲ କି? ରାମାୟଣ ଲେଖିବା ପୂର୍ବରୁ ଅନେକ ବର୍ଷ ଆଗରୁ ରାମାୟଣ ଯେଉଁ ସବୁ ଘଟଣା ଘଟିବ ନା, ଏହା ପୂର୍ବରୁ ରାମାୟଣ ରଚନା କରାଯାଇଥିଲା। ଅର୍ଥାତ୍ ଧରାପୃଷ୍ଠକୁ ରାମ, ପ୍ରଭୁ ଶ୍ରୀରାମ ଆଗମନ କରିନଥିଲେ, ଏହା ପୂର୍ବରୁ ରାମାୟଣ ରଚନା ହୋଇଥିଲା। ସେହି ସମୟରେ ବାଲ୍ମୀକି ଋଷି କହିଥିଲେ, ଏହି ସୀତାମାତା ଶ୍ରୀରାମକୁ ବିବାହ କରିବେ, ଶିବଧନୁ ଭଗ୍ନ ହେବ, ରାବଣର ବଧ ହେବ। ଏସବୁ କଥା ଶୁଣିଥିଲେ। ପତି ପତ୍ନୀ କଥୋପକଥନ ଚାଲିବ ନା, ପତ୍ନୀ ପତିଦେବଙ୍କୁ କହୁଛନ୍ତି, ତୁମେ କ'ଣ ଭୁଲିଗଲ କି? ଏସବୁ କଥା ମୁଁ ଶୁଣିଥିଲି ଯେ ସୀତାମାତା ଶ୍ରୀରାମକୁ ବିବାହ କରିବେ, ଶିବଧନୁ ଭଗ୍ନ କରିବେ, ଦୁରାଚାରୀ ଦୁଷ୍ଟ ରାବଣର ବଧ ହେବ, ସୀତାହରଣ ହେବ, ଲଙ୍କାପୋଡ଼ି ହେବ, ସମସ୍ତ ଘଟଣା କହିଲେ। ଏହି କଥାଟି ଆଦ୍ୟାଶକ୍ତି ଯୋଗମାୟା ସୀତାମାତା ଜାଣିଲେ। କ'ଣ କରିବେ? ଖୁସି ହୋଇଗଲେ। ଯାଇପାରିବ ନାହିଁ, ଅଟକି ଯାଅ। ଯେତେବେଳେ ଉଡ଼ିବାକୁ ଆରମ୍ଭ କଲେ ନା, ପତି ପତ୍ନୀ ଅଟକି ଗଲେ। ରାମ କଥା କୁହ, ମୁଁ ଆହୁରି ଶୁଣିବି। ହଁ, ସେମାନେ କହିବାକୁ ଆରମ୍ଭ କଲେ, ସତରେ କ'ଣ ଶ୍ରୀରାମ ସୀତାଙ୍କୁ ବିବାହ କରିବେ? ହଁ, ବାଲ୍ମୀକିଙ୍କ ଠାରୁ ଏସବୁ କଥା ମୁଁ ଶୁଣିଛି। 10-12 ବର୍ଷ ବୟସ ହୋଇଥିଲା ସୀତାମାତାଙ୍କର, ମୁଁ ଶୁଣିଛି। ଠିକ୍ ଅଛି, ସାକ୍ଷୀ ରୂପେ ରହିବ, ମୋ ନିକଟରେ ରହିବ, ସୁନା ପଞ୍ଜୁରୀ ନିର୍ମାଣ କରାଯିବ, ସ୍ୱାଦିଷ୍ଟ ଭକ୍ଷଣ କରାଯିବ, ମୋ ପାଖରେ ରହିବ। କ'ଣ ଘଟିଲା? ପତି ପତ୍ନୀ ରାଜି ହେବେ କି? ରାଜି ହୋଇନଥିଲେ। ତାପରେ କ'ଣ ଘଟିଲା? ସୀତାମାତା କହିଲେ, ତୁମେ ଯାଇପାର, କିଛି ଫରକ ପଡ଼େ ନା, କିନ୍ତୁ ଏଇ ଶାରୀ ମୁଖରୁ ମୁଁ ଶୁଣିଛି ନା, ତେଣୁ ଇଏ ହିଁ ମୋ ନିକଟରେ ରହିବେ। ଭୁଲ କହିଛନ୍ତି କି ଠିକ୍ କହିଛନ୍ତି, ମିଥ୍ୟା କହିଛନ୍ତି କି ସତ୍ୟ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସତ୍ୟତା ପ୍ରମାଣ ନ ହେବ ସେତେ ଦିନ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଏ କଥା ଶୁଣିବା ମାତ୍ରକେ କ'ଣ ଘଟିବ? ପତ୍ନୀ ପତି ଗୋଟିଏ ଆତ୍ମା ନା, ଦୁଇଟି ଶରୀର ହୋଇପାରେ, ଗୋଟିଏ ଆତ୍ମା। ବିଚ୍ଛେଦ ସହିପାରିବେ କି? କଦାପି ନୁହଁ। ଗୋଟିଏ ପତ୍ନୀ ଦୁଃଖରେ ରହିପାରେ, ଅନାହାରରେ ରହିପାରେ, ଚିରା ବସ୍ତ୍ର ପିନ୍ଧିପାରେ, କିନ୍ତୁ ପତିଦେବଙ୍କର ପରକୀୟା ପ୍ରୀତି ସହ୍ୟ କରିପାରେ ନାହିଁ କିମ୍ବା ବିଚ୍ଛେଦ ସହ୍ୟ କରିପାରେ ନାହିଁ। କିଭଳି ଭାବରେ ବିଚ୍ଛେଦ ସହ୍ୟ କରିବେ? ଆରମ୍ଭ କଲା, କ'ଣ କଲେ? କଥୋପକଥନ ଆରମ୍ଭ ହେବ। ଏହା ସମ୍ଭବ ନୁହଁ, ତୁମେ ମାତା, କୃପା କରନ୍ତୁ, ମୁଁ କିଭଳି ଭାବରେ ପତିଦେବଙ୍କ ଠାରୁ ଦୂରରେ ରହିବି? ମୁଁ ଗର୍ଭବତୀ, ଗର୍ଭଧାରଣ କରିଛି। ଏ ସମୟରେ ମୋର ପତିଦେବ ଯଦି ତ୍ୟାଗ କରିବେ, ଦୂରେଇ ଯିବେ, ମୁଁ ସହ୍ୟ କରିପାରିବି କି? ଯେତେବେଳେ ଏଇଭଳି କଥା କହିଲେ, ସୀତାମାତା କ'ଣ କହିବେ? ମୁଁ ତୁମକୁ କଦାପି ତ୍ୟାଗ କରିପାରିବି ନାହିଁ, ମୋ ନିକଟରେ ରହିବ, ତୁମର ଯତ୍ନ ମୁଁ ନେବି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ରାମ ସୀତାର ବିବାହ ପ୍ରକ୍ରିୟା ହୋଇନଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଏହି କଥା ଶୁଣିବା ମାତ୍ରକେ ସେଇ ଶାରୀ କ'ଣ କଲେ? ନିଜର ତୁଣ୍ଟରେ ବିଶାଳମୟ ଅଶୋକ ଡାଳ ରହିଥାଏ ନା, ମୁଣ୍ଡ ବାଡ଼େଇ ଦେଲେ। କୃପା କରନ୍ତୁ, ଏତେ ନିଷ୍ଠୁର ହୁଅ ନା, ମୋ କଥା ବୁଝ। ଠିକ୍ ଅଛି, ମୁଁ ଶପଥ କରୁଛି, ଯେତେବେଳେ ମୋ ସନ୍ତାନ ପ୍ରସବ ପ୍ରକ୍ରିୟା ପରିସମାପ୍ତି ଘଟିବ, ମୁଁ ନିଶ୍ଚିତ ଭାବରେ ତୁମ ନିକଟରେ ଆସିବି, କିନ୍ତୁ ଏ ସମୟରେ ମୁଁ କଦାପି ମୋର ପତିଦେବଙ୍କୁ ଛାଡ଼ି ବଞ୍ଚିପାରିବି ନାହିଁ। ଏସବୁ କଥା କହିଲେ। ତଥାପି ସୀତାମାତା କର୍ଣ୍ଣପାତ କରିନଥିଲେ। ସେଇ ଶାରୀ କାନ୍ଦିଲେ। ତାପରେ କ'ଣ ଘଟିବ? ପାଦ ଧରିବେ ନା। ସୀତାମାତାଙ୍କ ନିକଟରେ ଆସିଲେ, ଚରଣରେ ଆସିଲେ, ସେଇ ଚରଣରେ ମୁଣ୍ଡ ବାଡ଼େଇଲେ। କୃପା କରନ୍ତୁ ମା, ମୁଁ ପତିଦେବ ବିନା ବଞ୍ଚିପାରିବି ନାହିଁ, କୃପା କରନ୍ତୁ, ଦୟା କରନ୍ତୁ। ପୁଣି ପତିଦେବଙ୍କୁ କହିବେ ନା, ଦେଖ, ତୁମେ ପରା ଶପଥ କରିଥିଲ, 7 ଜନ୍ମର ପ୍ରୀତି ରହିଥାଏ, ସମ୍ପର୍କ ରହିଥାଏ ପତି ପତ୍ନୀର। ମୋର ପିତାଙ୍କୁ ତୁମେ ବଚନ ଦେଇଥିଲ ନା, ସୁଖରେ ଦୁଃଖରେ ସାଥ ଦେବ, ମୋ କଥା ବୁଝିବ, କିନ୍ତୁ ଆଜି କ'ଣ ପାଇଁ ନୀରବ ରହିଛ? ମୋ କଥା ବୁଝ। ଏସବୁ କଥା ଯେତେବେଳେ ଆରମ୍ଭ କଲେ ନା, ତଥାପି ପତିଦେବ କ'ଣ କହିଲେ? ନୀରବ ରହିଗଲେ, ମୁଣ୍ଡ ତଳକୁ କରି ରହିଲେ। ତାପରେ ସଖୀମାନେ ଉପସ୍ଥିତି ଜାହିର କରିଥିଲେ ନା, ବୁଝେଇଲେ, ସୀତାମାତାଙ୍କୁ ବୁଝେଇଲେ, ଏଭଳି କାର୍ଯ୍ୟ କରିବା ଦରକାର ନାହିଁ, ଏହା ଅନ୍ୟାୟ, ସେଇ ଶାରୀକୁ ମୁକ୍ତ କରନ୍ତୁ, ଏହା ହିଁ ଠିକ୍ ହେବ। ସୀତା ଭଗବାନଙ୍କର ମାୟାରେ ଭ୍ରମିତ ହୋଇଥିଲେ ନା, ଅଭିଶାପ ପାଇବେ, କୁକର୍ମ କରିବେ, କର୍ମଫଳ ଭୋଗ କରିବେ, ଏସବୁ ପ୍ରକ୍ରିୟା ରହିଛି। କ'ଣ ଘଟିଲା? କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସଖୀ କ'ଣ କଲେ? ତ୍ୟାଗ କଲେ। ନିଜର ରାଜା ଜନକଙ୍କୁ, ସୁନୟନଙ୍କୁ ସମସ୍ତ କଥା କହିଲେ ନା, ଏଇଭଳି ଘଟଣା ଘଟିଛି, ସେଇ ପତ୍ନୀ ଶାରୀ କ୍ରନ୍ଦନ କରୁଛି, ରାଜକୁମାରୀ କୌଣସି କଥା ଶୁଣୁନାହାନ୍ତି, ଏଇଭଳି ପ୍ରକ୍ରିୟା ଚାଲିଛି।
ତାପରେ କ'ଣ ଘଟିଲା? ସୀତାମାତା ନିଷ୍ଠୁର ହୋଇଗଲେ। ଯଦି ତୁମେ ମୋତେ ତ୍ୟାଗ କରିବ ନା, ଦୂରେଇ ଯିବ ମୋ ଠାରୁ, ତେବେ ମୁଁ ଆତ୍ମହତ୍ୟା କରିବି, ଏଇଭଳି କଥା କହିଲେ। ସେପଟେ ଶ୍ୱଶୁର ଚିନ୍ତନ କଲେ, ଆରେ ମୋର ପୁତ୍ର ପୁତ୍ରବଧୂ ଆହାର ସଂଗ୍ରହ କରିବା ପାଇଁ ଗଲେ, ବହୁତ ବିଳମ୍ବ ହେଲା, କିଛି ବିପଦ ଆସିଲା କି? ଏସବୁ କଥା ଚିନ୍ତନ କରି କରି ସେଇ ଅଶୋକ ବୃକ୍ଷ ନିକଟରେ ଉପସ୍ଥିତି ଜାହିର କରିଥିଲେ। ସମସ୍ତ କଥା ଜାଣିଲେ, ଦୁଃଖ ପ୍ରକାଶ କଲେ, ନିଜର ପୁତ୍ରକୁ ଧିକ୍କାର କଲେ। ଆରେ ତୁମର ପୁତ୍ର ନା, ପତ୍ନୀକୁ ସୁରକ୍ଷା ଦେବା ପତିଦେବର ପରମ ଧର୍ମ ଅଟେ, ତୁମେ ଏ କ'ଣ କରୁଛ? ପୁଣି ସୀତାମାତାଙ୍କୁ ବୁଝେଇଲେ, ଏଭଳି କାର୍ଯ୍ୟ କର ନା। ସ୍ତ୍ରୀ ଯେତେବେଳେ ବିପଦରେ ପଡ଼ୁଛି ନା, ପତିଦେବର ମୂଳ ତତ୍ତ୍ୱ କ'ଣ? ରକ୍ଷା କରିବ। ହେ ମାତା, ସୀତାମାତା କହୁଛନ୍ତି, ଏ ସମୟରେ ପତି ପତ୍ନୀର ବିଚ୍ଛେଦ ଠିକ୍ ନୁହଁ, ଏଭଳି କର୍ମ କରନା। ବୁଝେଇଲେ, ଯେତେ ବୁଝେଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ କ'ଣ ଘଟିବ? ପତିଦେବ ନୀରବ ରହିଛନ୍ତି, ଶ୍ୱଶୁର କ୍ରନ୍ଦନ କରୁଛନ୍ତି, ଅନୁରୋଧ କରୁଛନ୍ତି ମୁକ୍ତି ପାଇବା ପାଇଁ, ମୁକ୍ତି ବୋହୂକୁ ମୁକ୍ତି କରିବା ପାଇଁ, ମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସଫଳ ହୋଇଗଲେ। ଶେଷରେ କ'ଣ ଘଟିବ? ଭୂମିରେ ନିଜର ମୁଣ୍ଡକୁ ବାଡ଼େଇଲେ ବାଡ଼େଇଲେ, ତାପରେ କ'ଣ ଘଟିବ? ମୃତ୍ୟୁବରଣ କଲେ। ଯେତେବେଳେ ମୃତ୍ୟୁବରଣ କଲେ, ଏହି ସମୟରେ ଶ୍ୱଶୁର କ'ଣ କହିବେ? ତୁମେ ଯେଉଁ କର୍ମ କରିଛ ନା, ନିଶ୍ଚିତ ଭାବରେ ଭୋଗ କରିବ, ଭୋଗ କରିବ। ସୀତାମାତାଙ୍କୁ କହିଲେ। ଏହି ସମୟରେ ସ୍ୱାମୀ ମୁଣ୍ଡ ଉପରକୁ ଉଠେଇଥିଲେ। କୁହାଯାଏ, ଠିକ୍ ସମୟରେ ଯଦି ଠିକ୍ ମାଧ୍ୟମରେ ଯଦି ଖଇ କଉଡ଼ି ପ୍ରକ୍ରିୟା ହୁଏ, କଉଡ଼ି ଖେଳ ହୁଏ, ପତି ପତ୍ନୀର କଦାପି ବିଚ୍ଛେଦ ଘଟିବ ନାହିଁ। ସମାନ ସମୟରେ ମୃତ୍ୟୁବରଣ କରିବେ ନା। ପତିଦେବ ମୁଣ୍ଡ ଉପରକୁ ଉଠିଲେ, ଦୁଇ ଦୁଇ ଥର ଅଶୋକ ଡାଳରେ ମୁଣ୍ଡ ବାଡ଼େଇଥିଲେ। ଯେଉଁ ସ୍ଥାନରେ ସିନ୍ଦୁର ନାରୀମାନେ ପିନ୍ଧନ୍ତି ନା, ସେଇ ସ୍ଥାନରେ ରକ୍ତ ବାହାରିଲା, ନାଭି ପର୍ଯ୍ୟନ୍ତ ରକ୍ତ ବହୁଥାଏ। ଏଭଳି ଦୃଶ୍ୟ ଦେଖି ତଥାପି ସୀତାମାତାଙ୍କର ମନ ତରଳି ଯାଇନଥିଲା। ପୁଣି କ'ଣ ଘଟିବ? ତୃତୀୟ ଥରରେ ଭୂମିରେ ମଥା ମାଡ଼ିଲେ, ପିଟେଇଲେ, ମୃତ୍ୟୁବରଣ କଲେ। ଥଣ୍ଟ ଉପରକୁ ମେଲା ହୋଇଥିଲା। ଏହିଭଳି ଦୃଶ୍ୟ ରହିଥିଲା। ପତିଦେବ ଆଉ ସହ୍ୟ କରିପାରିନଥିଲେ। କ'ଣ କହିବେ? ଏଭଳି କାର୍ଯ୍ୟ ଠିକ୍ କଲ ନାହିଁ, ତୁମେ ଏଇଭଳି କର୍ମ କରିଛ ନା, ନିଶ୍ଚିତ ଭାବରେ ତୁମେ ଯେତେବେଳେ ଗର୍ଭଧାରଣ କରିବ, ତୁମର ପତିଦେବ ତୁମକୁ ତ୍ୟାଗ କରିବେ। ଏଇସବୁ କଥା କହିଲେ, ବିଧାତାକୁ ପ୍ରାର୍ଥନା କଲେ, ମୋତେ ନ୍ୟାୟ ଦରକାର, ନ୍ୟାୟ ପ୍ରଦାନ କରନ୍ତୁ, ନ୍ୟାୟ ପ୍ରଦାନ କରନ୍ତୁ। ଶ୍ୱଶୁର ତ କହିସାରିଛନ୍ତି ନା, ନିଶ୍ଚିତ ଭାବରେ ତୁମେ ଏଭଳି କର୍ମ କରିଛ ନା, ଭୋଗ କରିବ। ତାପରେ କ'ଣ ଘଟିବ? ପିତା ମାତା ସଖୀମାନେ ଉପସ୍ଥିତି ଜାହିର କଲେ। କନ୍ୟାଙ୍କର ଏଭଳି କାର୍ଯ୍ୟ ଦେଖି ବାପା ଆଶ୍ଚର୍ଯ୍ୟ, ମା ଆଶ୍ଚର୍ଯ୍ୟ। ବାପା କହିଲେ, କ'ଣ ପାଇଁ ଏଭଳି କାର୍ଯ୍ୟ କଲ? କ'ଣ ପାଇଁ ଏଭଳି କୁକର୍ମ କଲ? ନିଜେ ଭୋଗ କରିବ। ଠିକ୍ ଏହି ସମୟରେ ସୀତାମାତା ଦୁଃଖ ପ୍ରକାଶ କଲେ, ମୁଁ ଜାଣେ ନା, ମୁଁ କହିପାରିବି ନାହିଁ, ଆଜି ମୁଁ ଭିନ୍ନ ଏକ ସୀତା ରୂପରେ ଆବିର୍ଭାବ ହେଲି। ମୁଁ ଯେଉଁ କର୍ମ କରିଛି ଭଲ ହେବ, ମୁଁ ନିଶ୍ଚିତ ଭାବରେ ଭୋଗ କରିବି। ସାରୁ ପତ୍ରରେ ପାଣି ଢଳ ଢଳ, ମାୟା ସଂସାରରେ ଜୀବ କଲ କଲ, ମାୟା ସଂସାରରେ ଜୀବ କଲ ବଲ, ଏସବୁ କଥା ରହିଛି ନା। ତୁଚ୍ଛ ଧନ ବଳ ହୀନ ବାହୁବଳ, ଦୁଇ ଦିନ ପାଇଁ ଏ ଜୀବନର ଖେଳ। ତେଣୁ ଭଲ ହେବ, ମୁଁ କୁକର୍ମ କରିଛି, ମୁଁ ଭୋଗ କରିବି। ତା ହିଁ ଘଟିଲା। କ'ଣ ଘଟିଲା? ସେଇ ଶୁଆଶାରୀ ଅଯୋଧ୍ୟାରେ ଧୋବା ଧୋବନୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସୀତାମାତାଙ୍କୁ ନିନ୍ଦା କଲେ, ରଜକ ହୋଇଥିଲେ ନା, ଯାହାଫଳରେ ଶ୍ରୀରାମ ପ୍ରଜାବତ୍ସଳ ରାଜା ଥିଲେ ନା, ତେଣୁ କ'ଣ କଲେ? ଗର୍ଭଧାରଣ କରିଥିଲେ ସୀତାମାତା, ସୀତାମାତାଙ୍କୁ ତ୍ୟାଗ କରିଥିଲେ। ଏଇସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଦେଖନ୍ତୁ, କର୍ମଫଳ ଭୋଗ କରିବା ଦରକାର। ଧୃତରାଷ୍ଟ୍ର କୁକର୍ମ କରିଥିଲେ। ଯେଉଁ ଶାବକ ତାର ମାତା କ'ଣ କଲେ? ଶୀତ ଦାଉରୁ ରକ୍ଷା କରିବା ପାଇଁ ଅଗ୍ନି ସଂଯୋଗ କଲେ, ଫଳମୂଳ ଖାଦ୍ୟ ପ୍ରଦାନ କଲେ। ସେଇ ପକ୍ଷୀର ସନ୍ତାନମାନଙ୍କୁ ଅଗ୍ନିରେ ପୋଡ଼ାଇ ଖାଇଥିଲେ। ପୁଣି ସେଇ ମାଆର ଚକ୍ଷୁକୁ ନଷ୍ଟ କରିଥିଲେ। ଗୋଟିଏ ପରେ ଗୋଟିଏ ପିଲାର ମୃତ୍ୟୁ କ୍ରନ୍ଦନ ଶୁଣିଥିଲେ, ଯାହାଫଳରେ ଶତପୁତ୍ରର ମୃତ୍ୟୁର ସ୍ୱର ଧୃତରାଷ୍ଟ୍ର ଶୁଣିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଜୀବ ନିଜର କର୍ମଫଳ ଭୋଗ କରନ୍ତି, କରିଥାନ୍ତି ନା। ଦେବତା ହୁଅନ୍ତୁ ପଛକେ ଭୋଗ କରିବେ। ଶୁଆଶାରୀ ଉତ୍ତମ ଭାବରେ କଉଡ଼ି ଖେଳିଥିଲେ, ଯାହାଫଳରେ ସମାନ ସମୟରେ ପତି ପତ୍ନୀଙ୍କର ଦେହାନ୍ତ ଘଟିଲା। ତେଣୁ ଆମେ ଏଭଳି କର୍ମ କରିବା, ଯେଉଁ କର୍ମ ପାପ ରୂପରେ ରୂପାନ୍ତରିତ ହୋଇ ପରଜନ୍ମରେ ଭୋଗ ଯେଭଳି ଭାବରେ ଏ ଜୀବ ନ ଭୋଗୁ, ସେସବୁ ପ୍ରତି ଦୃଷ୍ଟିପାତ ଦେବା। ଯଦି ଭଲ କର୍ମ କରିବା, ସୁଫଳ ମିଳିବ, ପୁଣ୍ୟ ମିଳିବ, ଭଗବାନଙ୍କର ଭକ୍ତ ରୂପରେ ଆସିବା, ଈଶ୍ୱର ମାର୍ଗୀ ହେବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବା। ଯଦି କୁକର୍ମ କରିବା, କର୍ମଫଳ ଜାତ ହେବ, ସୃଷ୍ଟି ହେବ, ଭୋଗିବା ପାଇଁ ଆସିବା, କଷ୍ଟ ଭୋଗିବା, ପାପ ଅର୍ଜନ କରିବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବା, ଲାଭ କ'ଣ? ଏହି କାହାଣୀରୁ ଆମ୍ଭେମାନେ ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।